ଖୋଜି ବୁଲୁଛି।
No problem.
No problem.
Bunty ବାବୁ, ମୁଁ ତମକୁ କେମିତି ବା ବୁଝେଇବି?
ମୁଁ ତମକୁ କେମିତି ବା ବୁଝେଇବି?
ସେ ବିସ୍ମିତାଟା ବି ପୁରା ବଦଳି ଯାଇଛି, ବଦଳି ଯାଇଛି।
ସେ ବିସ୍ମିତା ଭଳି ସେ ବି ପୁରା ବଦଳି ଯାଇଛି, ବଦଳି ଯାଇଛି।
ପୋଲିସ ଆଗରେ ସବୁ ସତ କଥା ମାନି ଯାଇଛି।
ଆଉ ପୋଲିସ ଆଗରେ ସବୁ ସତ କଥା ମାନି ଯାଇଛି।
No problem.
No problem.
ଏଇଟା ତ ଏମିତି ସେ ଡାହୁକ ଅଙ୍କଲ ଏପର୍ଯ୍ୟନ୍ତ ଲଗ୍ନାକୁ ନେଇ ଆସିଲେନି କାହିଁକି?
ନା, ବଦଳି ଯାଇଛି। No problem. ପ୍ରୋବ୍ଲେମଟା ହଉଛି ଏତିକି ଯେ ଡାହୁକ ଅଙ୍କଲଟା ଲଗ୍ନାକୁ ନେଇ ଏପର୍ଯ୍ୟନ୍ତ କାହିଁ ଆସିଲାନି?
ସେ ଡାହୁକ ଆସ, ଲଗ୍ନା ଆଣିକି
ଏଇ ଗଲୁ ଲଗ୍ନା ଗଲୁ, ଏଇ ଯା ଲଗ୍ନା ଯା।
କୋଉଠି?
ଡାଉକୁ ଯା।
କହୁନା।
ଡାହୁକ ଆସୁନୁ।
ଆଇଟା।
ଲଗ୍ନାକୁ ଆଣିକି ଆସିବ ସାଙ୍ଗରେ।
ଯାଉ ଅଙ୍କଲ, ଲଗ୍ନା ଆଣିକି ଆସିବେ।
ହଁ, ବଣ୍ଟି, ବଣ୍ଟି।
ବଣ୍ଟି।
ବଣ୍ଟି, no problem.
No problem.
ଲଗ୍ନା, ଆମେ ସାଉଦି ଆରବ ଯିବା ପାଇଁ ସବୁ ବ୍ୟବସ୍ଥା ହେଇ କରିସାରିଛି।
ବୁଝିଲ ଲଗ୍ନା, ଆମେ ସାଉଦି ଆରବ ଯିବା ପାଇଁ ସବୁ ବ୍ୟବସ୍ଥା ହେଇସାରିଛି।
ହେ ନରେଶ।
ନରେଶ।
No problem.
No problem.
ନରେଶକୁ ଏଠାକୁ ଆସିବା ପୂର୍ବରୁ ଆମେ
ନରେଶ ଏଠିକି ଆସିବା ପୂର୍ବରୁ ଆମେ ସାଉଦି ଆରବ ଚାଲି ଯାଇଥିବା।
ଇଣ୍ଡିଆ ଛାଡ଼ି। ହଁ, ବଣ୍ଟି ବାବୁ।
ବଣ୍ଟି ବାବୁ।
ଡକ୍ଟର ବଣ୍ଟି ବାବୁ।
ବଣ୍ଟି ବାବୁ।
ପୋଲିସ ଆସିଗଲା।
ପୋଲିସ ଆସିଗଲା।
ଏବେ ଆମେ କ'ଣ କରିବା?
ଆଉ ଏବେ ଆମେ କଣ କରିବା?
ତମେ ଗୋଟେ କାମ କର।
ତମେ ଗୋଟେ କାମ କର।
ଲକଡାଉନ ନେଇ ତମେ ଆମ ଅଣ୍ଡରଗ୍ରାଉଣ୍ଡ ଭିତରେ ଲୁଚେଇ ଦିଅ।
ତମେ ଗୋଟେ କାମ କର, ଲଗ୍ନାକୁ ନେଇ ଆମ ଅଣ୍ଡରଗ୍ରାଉଣ୍ଡ ଭିତରେ ଲୁଚେଇ ଦିଅ।
ପୋଲିସ ଏଇ ବାଟ ଦେଇ ଆସିବ, ପୋଲିସ ତ ଏଇ ବାଟ।
ପୋଲିସ ତ ଏଇ ବାଟ ଦେଇ ଆସିବ ନା।
ଯେମିତି ହେଲେ ଏଠୁ ଖସି ଯିବାକୁ ହବ।
ଏଠୁ ଯେମିତି ହେଲେ ଖସିଯିବାକୁ ପଡିବ।
ଓ ୟେସ୍, ଚାଲିଛି, ସେ ଯିବାକୁ ଯାଇଛି।
ବୁଲି ଯାଇଛି ଆଉ।
ନାଇଁ, ସେ ଯିବାକୁ ଚାଲିଛି, ତାପରେ ଆସିଛି ଇଏ ନରେଶ ଆସିଛି ଆଉ।
ନରେଶ।
ନରେଶ ପଛୁଆ ଠିଆ ହେଇଥିବ, ଏମିତି ଠିଆ ହେଇଥିବ।
ଏଇ ନରେଶ ଆ।
ଯିବା ଭିତରେ ସେ ବ୍ଲକ୍ କରିବ, ଏ ଚାଲି ଚାଲି ଯାଉଥିବ ସେ ସେଇଠି।
ଯିବାକୁ ଯାଏ, ଯିବାକୁ ଯାଏ ତ ବାଧା ଦିଏ ନରେଶ।
ତୁ ଚାଲିଯିବୁ, ସିଏ ଆଉଥିବ ବୁଲିଆ।
ନମସ୍କାର। ହଁ, IPS sir ନମସ୍କାର।
IPS sir ନମସ୍କାର।
ହେଲେ ଆପଣ ଏଠି ହଠାତ୍?
ହେଲେ ଆପଣ ଏଠି ହଠାତ୍?
ଭୂମିକମ୍ପ।
ଭୂମିକମ୍ପ।
ଭୂମିକମ୍ପ ଆସିବାର ଯେମିତି କିଛି ସୂଚନା ନଥାଏ।
ଭୂମିକମ୍ପ ଆସିବାର ଯେମିତି କିଛି ସୂଚନା ନଥାଏ।
ଆକ୍ସିଡେଣ୍ଟ ହେବା ପାଇଁ ଯେମିତି କୌଣସି ପ୍ଲାନ୍ ନଥାଏ।
ଆକ୍ସିଡେଣ୍ଟ ହବାର ଯେମିତି କୌଣସି ପ୍ଲାନ୍ ନଥାଏ।
ଠିକ ସେମିତି।
ଠିକ ସେମିତି।
ଏ IPS Naresh.
ଏ IPS Naresh.
Information ନଥାଏ। IPS officer ଆସିବାର କୌଣସି ଇନଫର୍ମେସନ ନଥାଏ।
ସେମିତି ଏ IPS officer ଆସିବାର କୌଣସି ଇନଫର୍ମେସନ ନଥାଏ।
No problem.
No problem.
ଆପଣଙ୍କ ଭଳି ଲୋକର ପାଦ ଯେତେବେଳେ ଘରେ ପଡ଼ିଛି,
ଆପଣଙ୍କ ଭଳି ଲୋକଙ୍କର ଯେତେବେଳେ ପାଦ ଏ ଘରେ ପଡିଛି, ମୁଁ ଧନ୍ୟ ହେଇଗଲି
ମୁଁ ଧନ୍ୟ ହେଇଗଲି ସାର୍। ମୋ ଘର ଧନ୍ୟ ହେଇଗଲି ସାର୍।
ମୁଁ ଧନ୍ୟ ହେଇଗଲି ସାର୍।
ମୋ ଘରଟା ବି ଧନ୍ୟ ହେଇଗଲା। ମୋ ଘରଟା ବି ଧନ୍ୟ ହେଇଗଲା।
ମୋ ଘରଟା ବି ଧନ୍ୟ ହେଇଗଲା।
ଏ ଚୁପ୍ କର।
ଏ ଚୁପ୍ କର।
ଗାଡ଼ି ଭିତରକୁ ଚାଲ।
ଗାଡ଼ି ଭିତରକୁ ଚାଲ।
ଗାଡ଼ି ଭିତରକୁ ଚାଲବେ।
ମୁଁ କହୁଛି ଗାଡ଼ି ଭିତରକୁ ଚାଲବେ।
ଏଇ ଭଲରେ ଭଲରେ ଗାଡ଼ି ଭିତରକୁ ଯିବୁ।
ଏଇ, ଭଲରେ ଭଲରେ ଗାଡ଼ି ଭିତରକୁ ଯିବୁ।
ନା ତୋ ହାତରେ ହ୍ୟାଣ୍ଡକଫ୍ ପକେଇ ତୋ ଅଣ୍ଟା ଦଉଡ଼ି ଭିଡ଼ି ନେବି।
ନା ନା ତୋ ହାତରେ ହ୍ୟାଣ୍ଡକଫ୍ ପକେଇ ତୋ ଅଣ୍ଟାରେ ଦଉଡ଼ି ଭିଡ଼ିକି ନେବି।
କୁକୁର ଭଳିଆ ରାସ୍ତା କଡ଼େ ଘୋଷାରି ଘୋଷାରି ନେବି।
କୁକୁର ଭଳିଆ ରାସ୍ତା କଡ଼ରେ ଘୋଷାରି ଘୋଷାରି ନେବି।
ଏଇ, ଚାଲ।
ଏଇ, ଚାଲ।
ତାପରେ ଦେଖିବୁ IPS ନରେଶର, IPS Naresh ଦେଶମୁଖର ଅସଲ ରୂପଟା।
ତାପରେ ଦେଖିବୁ ଏ IPS Naresh ଦେଶମୁଖର ଅସଲ ରୂପଟା।
ନାଇଁ ସାର୍।
ସେଇଠି ଅଛି।
ନାଇଁ ସାର୍।
ନାଇଁ ସାର୍।
ମୋର କିଛି ଭୁଲ ନାହିଁ ସାର୍।
ମୋର କିଛି ଭୁଲ ନାହିଁ ସାର୍।
ସବୁ ଲଗ୍ନା।
ସବୁ ସେଇ ଲଗ୍ନାର ଭୁଲ।
ଲଗ୍ନା।
ଲଗ୍ନା।
ଲଗ୍ନା କାଇଁ?
ଲଗ୍ନା କୁଆଡ଼େ ଗଲା?
ଲଗ୍ନା କାଇଁ?
ଲଗ୍ନା କାଇଁ?
ସାରେ, ସେ ବିଷୟରେ ମୁଁ କିଛି କହିପାରିବିନି ସାର୍।
ସାର୍, ସେ ବିଷୟରେ ମୁଁ କିଛି କହିପାରିବି।
ମତେ ବିଶ୍ୱାସ କରନ୍ତୁ ସାରେ।
ମତେ ବିଶ୍ୱାସ କରନ୍ତୁ ସାର୍।
ଏଇଠି ମାରିଛି।
ମାରିଛି।
ସବୁ କହିବୁ ତୁ, ସବୁ।
ସେଇଟା ମେଡିକାଲକୁ ଆସ, ଟାଣି ମାରିବ।
ତୁ କାଇଁ ସେଠି ପଳେଇ ଆସୁ।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଲଗ୍ନା ବିଷୟରେ କିଛି କହିପାରିବିନି।
ଏଇ, ସବୁ କହିବୁ ତୁ।
ସବୁ କହିବୁ ତୁ।
ସବୁ ଜାଣିଛୁ ତୁ।
ସବୁ ଜାଣିଛୁ ତୁ।
ଲଗ୍ନା କୋଉଠି ଅଛି ତୁ କହିବୁ।
ଲଗ୍ନା କୋଉଠି ଅଛି ତୁ କହିବୁ।
ଆଉ ଏକଥା ମଧ୍ୟ କହିବୁ।
ଆଉ ଏକଥା ମଧ୍ୟ କହିବୁ।
ଡକ୍ଟର ରାଜବୀର କୋଉଠି ଅଛି।
ଡକ୍ଟର ରାଜବୀର କୋଉଠି ଅଛନ୍ତି।
ଆଉ ତା ପାଦ ଚଟା କୁକୁର ଡାହୁକ କାଇଁ?
ଆଉ ତା ପାଦ ଚଟା କୁକୁର ସେ ଶଳା ଡାହୁକ କାଇଁ?
ସାରେ, ମତେ ବିଶ୍ୱାସ କରନ୍ତୁ ସାରେ।
ସାର୍, ମତେ ବିଶ୍ୱାସ କରନ୍ତୁ।
ମୁଁ ସେ ବିଷୟରେ କିଛି କହିପାରିବିନି।
ସେ ବିଷୟରେ ମୁଁ କିଛି କହିପାରିବିନି।
ସେ ବିଷୟରେ ମୁଁ କିଛି ଜାଣିନି।
ସେ ବିଷୟରେ ମୁଁ କିଛି ଜାଣିନି।
ଫାଙ୍କି ଦେବାକୁ ମତେ ଜମା ଚେଷ୍ଟା।
ଫାଙ୍କି ଦେବାକୁ କଥା ଗୁଡାକ ମତେ ଜମା ଚେଷ୍ଟା କର।
ଭଲରେ ଭଲରେ ପଚାରୁଛି, କହ।
ଭଲରେ ଭଲରେ ପଚାରୁଛି, କହ ସେମାନେ କୋଉଠି ଅଛନ୍ତି।
କନେଷ୍ଟବଳ।
କନେଷ୍ଟବଳ।
ଆସିଛନ୍ତି।
Yes sir.
ହେଇ ସାରେ, ସାରେ, ଡାକ୍ତର କିଏ ଯା।
Yes sir.
ସାରେ, ସାରେ, ସେତିକି ଥାଉ ସାରେ।
ରାଜବୀର।
ସାର୍, ସେତିକି ଥାଉ ସାର୍।
ସାରେ, ନୋ ପ୍ରୋବ୍ଲେମ, ଯାହା ଘାଣ୍ଟିବା କଥା ଆପଣ ଘାଣ୍ଟନ୍ତୁ ସାରେ।
ନୋ ପ୍ରୋବ୍ଲେମ, ଯେତିକି ଘାଣ୍ଟିବା କଥା ଘାଣ୍ଟନ୍ତୁ ଆଜ୍ଞା।
ଦେଖନ୍ତୁ ସାରେ, ବାଡେଇ ବାଡି ଆସିଛି, ବାଡେଇ ବାଡି ଆସିଛି।
ମାନେ ଯୋଉ ମୁଁ ତାକୁ ବୋଧେ ମୁଁ ମାରିଦିବି ବୋଧେ ବହୁତ ତାପରେ। ଓହୋ, କାହାକୁ ବାଡ଼େଇଛ?
ସେଠି ଡକ୍ଟରକୁ ପିଟି ପିଟି ଆଇଛି, ଡକ୍ଟର ରାଉକୁ ଦି ଜଣକୁ ପିଟିକି ଆଇଛି।
ଓହୋ।
ମୁଁ ମାଡ଼ ଖାଇଥିଲି।
ନା ନା, ତମେ ନା,
ମୋର ଡାଇଲଗ ନାହିଁ,
ପୋଲିସରେ ଆସିବ କନେଷ୍ଟବଳ।
ମୋ ନାହିଁ ଡାଇଲଗ।
ଦି ପଦ ଖାଲି, ଦି ଚାରି ପଦ ଅଛି ଖାଲି।
କନେଷ୍ଟବଳ ଗୋଟେ ବାବୁନି କରିବ ଆଉ।
ଆଉ ହଉ ଆସେ।
No problem.
ନାଇଁ, ତୁ କାଇଁ ନୋ ପ୍ରୋବ୍ଲେମ କହୁଛୁ? ନୋ ପ୍ରୋବ୍ଲେମ ତା ଡାଇଲଗ ତୁ କହୁଛୁ।
ସେଇ ଆସିବ ଏଇ ଚନ୍ଦନ ଆସିବ।
ସାରେ, ଯେତିକି ସେତିକି ଥାଉ ସାରେ,
ସାର୍, ସେତିକି ଥାଉ ସାର୍।
ଯାହା ଘାଣ୍ଟିବା କଥା ଘାଣ୍ଟ,
ଯାହା ଘାଣ୍ଟିବା କଥା ଘାଣ୍ଟି ପକାନ୍ତୁ ସାର୍।
ବାକି କାମ ମୁଁ ବୁଝିବି।
ବାକି କାମ ସବୁ ମୁଁ ବୁଝିବି।
ଦେଖନ୍ତୁ ସାର୍, ମୋର କିଛି ଭୁଲ ନାହିଁ, ମୋର କିଛି ଦୋଷ ନାହିଁ ସାର୍।
ଦେଖନ୍ତୁ ସାର୍, ମୋର କିଛି ଭୁଲ ନାହିଁ, ଆଉ ମୋର କିଛି ଦୋଷ ନାହିଁ ସାର୍।
ଆରେ ଡକ୍ଟର ରାଜବୀର, ଏଇ ଡକ୍ଟର ରାଜବୀର,
ଆଉ ଡକ୍ଟର ରାଜବୀର,
ଡକ୍ଟର ରାଜବୀର,
ମେଡିକାଲ ଛାଡ଼ି ତୁ ଏଠି ବଣ୍ଟି ବାଦଶା ଗ୍ୟାଙ୍ଗରେ ମିଶିଲୁ କେବେ?
ମେଡିକାଲ ଛାଡ଼ି ତୁ ଏ ବଣ୍ଟି ବାଦଶା ଗ୍ୟାଙ୍ଗରେ ମିଶିଲୁ କେମିତି?
ତା ଛଡ଼ା ତୋର ଏଠି କାମ କଣ?
ତା ଛଡ଼ା ତୋର ଏଠି କାମ କଣ?
ହେଲେ ସାରେ, ମୋର କିଛି ଭୁଲ ନାହିଁ।
ହେଲେ ସାର୍, ମୋର କିଛି ଆଜ୍ଞା ଭୁଲ ନାହିଁ।
ତୋର ଭୁଲ ନାହିଁ, ତୋର କିଛି ଭୁଲ ନାହିଁ।
ତୋର ଭୁଲ ନାହିଁ, ତୋର କିଛି ଭୁଲ ନାହିଁ।
ତୁ ହଉଛୁ ଦିଟାଙ୍କର ପାଦ ଚଟା କୁକୁର,
ତୁ ହଉଛୁ ଏ ଦିଟାଙ୍କର ପାଦ ଚଟା କୁକୁର।
ଆଉ ତମେ ଦି ଜଣ ବଣ୍ଟି ସହିତ ମିଶି ଏତେ ସୁନ୍ଦରୀ ଝିଅ ବୋହୂ ମାନଙ୍କୁ ସାଉଥ ଆଫ୍ରିକା ବିକ୍ରି କରୁଛ।
ଆଉ ତମେ ଦି ଜଣ ମିଶି ଏ ବଣ୍ଟି ବାଦଶା ସହିତ ମିଶି ସୁନ୍ଦରୀ ଝିଅ ବୋହୂଙ୍କୁ ନେଇ ସାଉଥ ଆଫ୍ରିକାରେ ବିକ୍ରି କରୁଛ।
ନା, ତମ ଦିଟାକୁ ମୁଁ ଆଜି ଜମାରୁ ଛାଡ଼ିବି।
ତମ ଦିଟାଙ୍କୁ ମୁଁ ଆଜି ଜମାରୁ ବି ଛାଡ଼ିବିନି କହିଦେଉଛି।
ନାଇଁ ସାର୍।
ଆଉ କହ ବଣ୍ଟି ବାଦଶା,
ଆଉ କହ, କହ ବଣ୍ଟି ବାଦଶା, ମୋ ଲଗ୍ନା କୋଉଠି?
ମୋ ଲଗ୍ନା କୋଉଠି? ଲଗ୍ନା ଯା, ମୋ ଲଗ୍ନା କୋଉଠି? ସତ କହ, ମୋ ଲଗ୍ନା କୋଉଠି?
ସତ କହ, ମୋ ଲଗ୍ନା କୋଉଠି?
ବଣ୍ଟି, ମୁଁ ଏସବୁ କଣ ଶୁଣୁଛି?
ବଟି। ବଟି, ମୁଁ ଏସବୁ ଏଟା କଣ ଏମିତି? ତୁ ଏଠି ଜଣ ସେ ତ ଆଇଲା, ତୋ ଜଣ କାଟିବୁ, ସେ କାଟିବ, ତୁ ରହିଲୁ ମିଳିଲେ। ମୁଁ ବାହାରେ ସାର୍ ସେପଟ ସାଇଡ୍ କାହିଁକି ନହେଲେ
ସେଠି ପଳା, ସେପଟକୁ ପଳା।
ବଣ୍ଟି, ଏସବୁ ମୁଁ କଣ ଶୁଣୁଛି?
ଠିଆ ଉଠି ପେଲିବ।
ଯାହା ଶୁଣିଛ ଠିକ ଶୁଣିଛ ମ୍ୟାଡ଼ାମ।
ଯାହା ଶୁଣିଛ ଠିକ ଶୁଣିଛ ମ୍ୟାଡାମ।
ଆପଣଙ୍କ ଭାଗ୍ୟ ଭଲ, ଆପଣ ପୋଲିସ ହାତରେ ଧରା ପଡ଼ିଛନ୍ତି।
ଆପଣଙ୍କ ଭାଗ୍ୟଟା ଭଲ, ଆପଣ ପୋଲିସ ହାତରେ ଧରା ପଡି ଯାଇଛନ୍ତି।
ତା ନହେଲେ ଆପଣ ଯୋଉ ସାଉଥ ଆଫ୍ରିକା, ତା ନହେଲେ ଆପଣ ସାଉଥ ଆଫ୍ରିକାରେ ବିକ୍ରି ହେଇଗଲେ।
ତା ନହେଲେ ଆପଣ ସାଉଥ ଆଫ୍ରିକାରେ ବିକ୍ରି ହେଇଯାଇଥାନ୍ତେ।
ଆଉ ଗୋଟିଏ କଥା ବି ଶୁଣି ରଖନ୍ତୁ ମ୍ୟାଡ଼ାମ, ବଣ୍ଟି ବାଦଶା ଆଉ ଡକ୍ଟର ରାଜବୀର
ଆଉ ଗୋଟେ କଥା ଶୁଣି ରଖନ୍ତୁ ମ୍ୟାଡାମ, ବଣ୍ଟି ବାଦଶା ଆଉ ଡକ୍ଟର ରାଜବୀର
ଏ ଦି ଜଣ ମିଶି ମୋ ଅପରେସନକୁ ଫେଲ କରିଥିଲେ।
ଏ ଦି ଜଣ ମିଶି ମୋ ଅପରେସନକୁ ଫେଲ କରିଥିଲେ।
ଆଉ ଏ କଥାକୁ ଜାଣିଥିବା, ଜାଣିଛ କି ନାହିଁ ଡେରିରେ ହଉ ପଛେ, ଏ କଥା ଜାଣିବା ଡେରିରେ ହଉ ପଛେ,
ଆଉ ଏ କଥାଟା ଜାଣିବା ଡେରିରେ ହଉ ପଛକେ,
ସେ ପୋଲିସରେ ଇନଫର୍ମେସନ ଦେଇଛନ୍ତି।
ଏ କଥାଟା ଜାଣିବା ଡେରି ହଉ ପଛକେ ସେ ପୋଲିସରେ ଇନଫର୍ମେସନ ଦେଇଛନ୍ତି।
ଓ Bunty, you
O Bunty, you
wait, wait madam, wait.
Wait, wait madam, wait.
Bunty କଥା କହୁନ ବୁଝିବ, ବଣ୍ଟି କଥା ମୁଁ ବୁଝିବି।
ବଣ୍ଟି କଥାଟା ମୁଁ ବୁଝିବି।
କନେଷ୍ଟବଳ, ହ୍ୟାଣ୍ଡ ପକା।
କନେଷ୍ଟବଳ, ହ୍ୟାଣ୍ଡକଫ ପକାଅ।
Yes sir, yes.
ତା ଜୀବନ ତା।
ସାରୁ ପାନ ଫିର ଖାଇବା ମୁଁ କାହାକୁ ଦେଖିବି? ଚାଲେ।
IPS,
ତୋର ଯୋଗୁ ସାର୍ ମୁଁ ଅପମାନ ସହିଲି।
ହଁ,
ଆପଣ ଇଏ ଜିଦ୍ରେ ଆଜି ଆପଣ ଆଜି ମୋ ହାତରେ ହ୍ୟାଣ୍ଡକଫ ପକେଇଦେଲେ ନା?
ଆଇପିଏସ୍ କଣ?
ତମେ
ଆଇପିଏସ୍ ନରେଶ, ଆଜି ମୋ ହାତରେ ତମେ ହ୍ୟାଣ୍ଡକଫ ପକେଇଦେଲ ନା?
ଆଇପିଏସ୍ ନରେଶ, ତମେ ଆଜି ମୋ ହାତରେ ହ୍ୟାଣ୍ଡକଫ ପକେଇଦେଲ।
ହେଲେ ମୋ ଜିଦିଟାକୁ ବି, ମୋ ଜିଦିଟାକୁ, ଦିଦିଟାକୁ, ମୋ ଜିଦିଟାକୁ ବି ଶୁଣି ରଖ।
ହେଲେ ମୋ ଜିଦ୍ଟାକୁ ବି ଶୁଣି ରଖ।
ଆପଣ ଏଠୁ ଯାଇ ଥାନାରେ ପହଞ୍ଚିବା ପୂର୍ବରୁ
ଆପଣ ଯାଇ ଥାନାରେ ପହଞ୍ଚିବା ପୂର୍ବରୁ
ଏ ବଣ୍ଟି ବାଦଶାର ବେଲର ପେପରଟା ପହଞ୍ଚିଯିବ।
ଏ ବଣ୍ଟି ବାଦଶାର ବେଲ ପେପର ଯାଇ ପହଞ୍ଚି ଯାଇଥିବ।
ଆଉ ମୁଁ ଜେଲରେ ଫେରିଲେ
ଆଉ ମୁଁ ଜେଲରେ ଫେରିଲେ
ନା ରହିବ ତମର ଏ ବର୍ଦ୍ଦି, ନା ରହିବ
ନା
ନା ରହିବ ବର୍ଦ୍ଦି।
ତମର ଏ ବର୍ଦ୍ଦି,
ବର୍ଦ୍ଦି
ଆଉ
ବର୍ଦ୍ଦି
ବଣ୍ଟି କଣ କହିଲା?
ନା ନା, ବର୍ଦ୍ଦି।
ନା ରହିବ ତମର ଏ ବର୍ଦ୍ଦି,
ନା ରହିବ ତମର ଏ ଜୀବନ।
ନା ରହିବ ତମର ଏ ଜୀବନ।
ଶଳା,
ଶଳା,
ଆଗ ଜେଲରେ ଚାଲ ଛେଚା ଖାଇବୁ,
ଆଗ ଚାଲେ, ବଢାକୁ ଏମିତି ରଖିଛି ଜିନିଷ ଶଳା ଛେଚିବେ ଛେଚିବେ ଯେ ଅଧା ଛେଚିଲା ଭଳିଆ।
ପଛରେ ତୁ ଚିନ୍ତା କରିବୁ, ତୁ ଜେଲରେ ରହିବୁ କି ନା।
ଚାଲେ ଚାଲେ ଚାଲେ, ଆଉ ବେଶୀ କଥାବାର୍ତ୍ତା କରନା, ଚାଲେ।
No problem.
ପହଞ୍ଚିଲା,
ମୁଁ ବି ପଳେଇଛି।
ଏ ତୁଷାର ଆଇଲା, ମତେ ଡର ମାରୁଛି, କାହିଁକି କହିଲୁ?
ସମସ୍ତେ ବାଡେଇ।
ଆରେ ମତେ ଏକଟିଆ।
ଆଉ ଗୋଟେ ଆସିବ।
ଏ ପାଟି କରନି। ଏସପି ସାହେବ,
ଏସପି ସାହେବ,
ଆପଣ ମତେ ଏମିତି ପନିଶମେଣ୍ଟ ଦିଅନ୍ତୁ
ଆପଣ ମତେ ଏମିତି ପନିଶମେଣ୍ଟ ଦିଅନ୍ତୁ
ଯାହାକି ସମାଜ ପାଇଁ ଗୋଟିଏ ମେସେଜ ହେଇ ରହିବ।
ଯାହାକି ଏ ସମାଜ ପାଇଁ ଗୋଟେ ମେସେଜ ହେଇକି ରହିବ।
ଗୋଟେ ଉଦ୍ଧତାମିର ସୀମା ଥାଏ।
ଗୋଟେ ଉଦ୍ଧତାମିର ସୀମା ଥାଏ।
ମୋ ପରି ଆଉ କୌଣସି ଝିଅ ବୋହୂ ଏମିତି ଯେମିତି ଉଦ୍ଧତାମି ହେବେନି,
ଆଉ ମୋ ଭଳି କୌଣସି ଝିଅ ବୋହୂ ଏମିତି ଉଦ୍ଧତାମି ହେବେ କେବେ ଏମିତି ଅବାଟକୁ ଚାଲିଯିବେନି।
କେବେ ଏମିତି ଅବାଟକୁ ଚାଲିଯିବେନି। ମୁଁ ସ୍ତ୍ରୀ ପଣିଆକୁ ଅବହେଳା କରି, ମୋ ସ୍ୱାମୀକୁ ଅବିଶ୍ୱାସ କରି ବିଷ ମିଶେଇ
ମୋ ଭଳିଆ ସ୍ତ୍ରୀ ଭଳିଆ
ମୁଁ ମୋ ସ୍ୱାମୀର ବିଶ୍ୱାସରେ ବିଷ ମିଶେଇ ଦେଇଛି।
ମୁଁ ମୋ ସ୍ୱାମୀର ବିଶ୍ୱାସରେ ବିଷ ମିଶେଇ
ଦେବତା ପରି ଶ୍ୱଶୁରଙ୍କୁ ବିଷ ଦେଇ ମାରି ଦେଇଛି।
ତାଙ୍କ ନିଜ ଭଲ ପାଇବା ବିଶ୍ୱାସ ତାଙ୍କ ହୃଦୟରେ ମୁଁ ପ୍ରତାରଣା କରିଛି।
ମୁଁ ତାଙ୍କର ଭଲ ପାଇବା ବିଶ୍ୱାସ ମୁଁ ପ୍ରତାରଣା କରିଛି।
ଏଇ ହାତରେ ମୁଁ ମତେ ଝିଅ ଭଳି ଭଲ ପାଉଥିବା ମୋ
ଏଇ ହାତରେ ଏଇ ହାତରେ ଝିଅ ଭଳି ଭଲ ପାଉଥିବା ମୋ ଶ୍ୱଶୁରକୁ ମୁଁ ବିଷ ଦେଇ ମାରି ଦେଇଛି।
ମୁଁ ବିଷ ଦେଇ ମନେ ପକାନ୍ତୁ ଏସପି ସାହେବ,
ମନେ ପକାନ୍ତୁ ମୁଁ ଏସପି ସାହେବ,
ମୋ ପାଇଁ ଆପଣ ଡାଡି ସେଦିନ ଛଟପଟ ହେଇ ମରିଥିବେ।
ମୋରି ପାଇଁ ଆପଣଙ୍କ ଡାଡି ଛଟପଟ ହେଇ ମରିଗଲେ।
ମୁଁ ଆପଣଙ୍କ କାକା,
ମୁଁ ଆପଣଙ୍କ କାକା।
କାକାକୁ ମନେ ପକାନ୍ତୁ।
ମନେ ପକାନ୍ତୁ ଆପଣ।
ଏସପି ସାହେବ, ମନେ ପକାନ୍ତୁ।
ଏସପି ସାହେବ, ମନେ ପକାନ୍ତୁ।
ଭଲ କରି ମନେ ପକାନ୍ତୁ।
ଭଲ କରି ମନେ ପକାନ୍ତୁ।
ତୁ ଡାଇଲଗ ଶୁଣିସା ତାପରେ କହିବୁ, ଜମା ଡାଇଲଗ ଚଳିବ।
ଭଲ କରି ମନେ ପକାନ୍ତୁ କଳଙ୍କିନୀର କଳଙ୍କିତ ଚରିତ୍ରକୁ।
ଭଲ କରି ମନେ ପକାନ୍ତୁ କଳଙ୍କିତ ଚରିତ୍ରକୁ।
ତାକୁ କୋଇ ଶାସ୍ତି ଦିଆହବ, ମନେ ପକାନ୍ତୁ।
ଭଲ କରି ଏସପି ସାହେବ ମନେ ପକାନ୍ତୁ।
କଣ ଶୁଣିଲି ତ ଡାଇଲଗ ଶୁଣି ଚଳିଗଲୁ।
କହିବ।
ଛାଟି ଦେଇ ଚାପଟା।
ଏଇଟା ହିଁ ପଡ଼ିବ ଆଜି, ତାଙ୍କର ନାଁ ପଡ଼ିବ।
ମନେ ପକାନ୍ତୁ।
ମନେ ପକାନ୍ତୁ।
ଏଭଳି ଚରିତ୍ରହୀନା,
ଏଭଳି ଚରିତ୍ରହୀନା,
ଏଭଳି ଉଦ୍ଧତ ଝିଅକୁ କିଭଳିଆ ଶାସ୍ତି ଦିଆହେବାକୁ ପଡ଼ିବ।
ଏଭଳି ଉଦ୍ଧତ ସ୍ତ୍ରୀକୁ, ଉଦ୍ଧତ ଝିଅକୁ କେମିତି ଶାସ୍ତି ଦିଆ।
ମନେ ପକାନ୍ତୁ ନରେଶ ବାବୁ।
ମନେ ପକାନ୍ତୁ ନରେଶ ବାବୁ।
ତାକୁ ପିସ୍ତଲ ଆଣିଛି, ପିସ୍ତଲ ଆଣିକି
ମନେ ପକାନ୍ତୁ।
ମନେ ପକାନ୍ତୁ।
ଲଗ୍ନା,
ଲଗ୍ନା, ଏ ଲଗ୍ନା, ମୋ କଥା ଶୁଣ ଲଗ୍ନା।
ମୋ କଥା ଶୁଣ ଲଗ୍ନା। ତମେ ସେ ଭୁଲ କରନା, ତମେ ସେ ଭୁଲ କରନା।
ତମେ ସେ ଭୁଲ କରନି।
ନରେଶ, ଲଗ୍ନା କେବେ ତମର ନଥିଲା।
ନରେଶ, ଇଏ ଲଗ୍ନା କେବେ ତମର ନଥିଲା।
ସେ ମାରି
କି ଆଜି ବି ନାହିଁ।
କି ଆଜି ବି ନାହିଁ।
ଆରେ ମୋ ଡାଇଲଗ।
ଲଗ୍ନା, ଲଗ୍ନା, ଲଗ୍ନା।
ଆଉ ଗୋଟେ ସିନ୍ କରିଦେବା।
ଲଗ୍ନା ମରିଗଲା।
ଆଉ ଗୋଟେ ସିନ୍ଟା।